କିଏ ଏବଂ କିପରି ଆବେଦନ କରିବେ ଆୟୁଷ୍ମାନ କାର୍ଡ? ଏହି କାର୍ଡ ଆବେଦନ କରିବାର ପ୍ରକ୍ରିୟା ଏବେଠାରୁ ଜାଣି ରଖନ୍ତୁ। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୁଷ୍ମାନ ଯୋଜନା ଲାଗୁ କରାହୋଇଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ସରକାରଙ୍କ ଏକ ସ୍ୱାସ୍ଥ୍ୟ ବୀମା ପଲିସି ଅଟେ, ଯାହାଦ୍ୱାରା ଗରିବ ଲୋକ ବହୁ ମାତ୍ରାରେ ଉପକୃତ ହୋଇପାରିବେ। ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଲୋକଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆହୋଇଛି। କେନ୍ଦ୍ର ସରକାରଙ୍କ ଏହି ଆୟୁଷ୍ମାନ ଯୋଜନା ଯଦିଓ 2018 ମସିହାରୁ ଲାଗୁ ହେଲାଣି, ହେଲେ ଓଡ଼ିଶାରେ ଏହା ଲାଗୁ ହେବାକୁ ବିଳମ୍ବ ହୋଇଯାଇଥିଲା। ହେଲେ ଏହି ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆୟୁଷ୍ମାନ କାର୍ଡଧାରୀମାନେ ସରକାରୀ ହସ୍ପିଟାଲମାନଙ୍କରେ ନିଜ ରୋଗର ଚିକିତ୍ସା ସମୟରେ ଆର୍ଥିକ ସହାୟତା ପାଇପାରିବେ। ଏଥିସହ 70 ବର୍ଷ ବୟସରୁ ଅଧିକ ବୟସର ଯେକୌଣସି ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ଏହି ଯୋଜନା ଅଧୀନରେ ଏକ ନୂଆ କାର୍ଡ ପ୍ରଦାନ କରାଯିବ, ଯେଉଁ କାର୍ଡକୁ ମୋଦି କାର୍ଡ ବୋଲି କୁହାଯାଉଛି। ତେଣୁ ଯେଉଁ ଗରିବ ଲୋକମାନେ ଏହି କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ସେମାନେ ଏଥିପାଇଁ ପ୍ରଥମେ ଆୟୁଷ୍ମାନ ଭାରତ PMJAYର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ୱେବସାଇଟକୁ ଯିବା ପରେ ସେଠାରେ ଆବଶ୍ୟକ ଥିବା ତଥ୍ୟଗୁଡ଼ିକ ଠିକ୍ ଭାବରେ ଭରନ୍ତୁ। ଏହାପରେ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ID ସହିତ ଆପଣଙ୍କର ଇ କାର୍ଡ ପ୍ରିଣ୍ଟ କରନ୍ତୁ। ତେବେ ଏହି ଆୟୁଷ୍ମାନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିପାରିବ। ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ 4.5 କୋଟି ପରିବାର ଏବଂ 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବାକୁ ଯାଉଛନ୍ତି। ତେଣୁ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଦରକାର ପଡ଼ୁଥିବା ଆର୍ଥିକ ସହାୟତା ପାଇଁ ଲୋକମାନଙ୍କୁ ଆୟୁଷ୍ମାନ ଯୋଜନା କାର୍ଡ ମାଧ୍ୟମରେ ବୀମା ପଇସା ମିଳିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।